ନାଁ ହେଉଛି ମେଡିସିନ ଷ୍ଟୋର, ଯେଉଁଠି ଜୀବନ ରକ୍ଷା ପାଇଁ ମେଡିସିନ ମିଳିବା କଥା, ହେଲେ ଏଠି ମିଳୁଛି ଜୀବନ ନେବାର ମେଡିସିନ। ହଁ ଆଜ୍ଞା, ଆମେ କହୁଛୁ ଏମିତି ଦୋକାନ କଥା। ଲକଡାଉନ ଆଉ ସଟଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିଲେ ବି ଏ ଦୋକାନ ଖୋଲିବାକୁ ମିଳେ ଅନୁମତି, କାହିଁକି ନା ଏହା ଲୋକଙ୍କ ଜୀବନ ମରଣର କଥା। ତେବେ ଏମିତି କେଉଁ ମେଡିସିନ ଦୋକାନ ଆଉ କେଉଁ ମେଡିସିନ କଥା ଆମେ କହୁଛୁ, ଚାଲନ୍ତୁ ଦେଖିବା ପୁରା ଘଟଣା। ଭଲ ଭାବେ ଟିକେ ନଜର ପକାନ୍ତୁ ଏ ଦୋକାନ ଉପରେ। ନା ମହାବୀର ମେଡିସିନ ଷ୍ଟୋର, ସ୍ଥାନ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ଲୁମ୍ବିନୀ ବିହାର ସ୍ଥିତ ଉତ୍କଳ ହସ୍ପିଟାଲ ପଛପଟ। ସପ୍ତାହାନ୍ତ ସଟଡାଉନ୍ ଯୋଗୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ମେଡିସିନ ଦୋକାନକୁ ଖୋଲିବାକୁ ମିଳିଛି ଅନୁମତି, ଯାହାର ପୁରା ଫାଇଦା ଉଠାଉଛନ୍ତି ଏ ଦୋକାନ ମାଲିକ ଜଣକ। ଦୋକାନ ପାଖରେ ଲାଗି ରହିଛି ଏକ ଭେରାଇଟି ଷ୍ଟୋର, ଯାହା ସଟଡାଉନ୍ ପାଇଁ ବନ୍ଦ ରହିଛି। ହେଲେ ଏଠାକାର ବ୍ୟବସ୍ଥା ସତେ ଯେମିତି ବାହାରେ ତାଲା ଆଉ ଭିତରେ ସବୁ ମେଲା, ସେମିତି ମେଡିସିନ ଦୋକାନୀ ଭାଇ ପୁରା ତାଙ୍କର ବୁଦ୍ଧିକୁ ଏଠାରେ ଲଗାଇ ଦେଇଛନ୍ତି। ଭିତର ଗଳା ବାଟ ଦେଇ ସମସ୍ତ ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ଗୁଟୁକା, ସିଗାରେଟ ସବୁ କିଛି ବିକି ଚାଲିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ନ୍ୟୁଜ୍ ହାତରେ। ଦେଖନ୍ତୁ କେମିତି ଏଠାରେ ଚାଲିଛି ଖୁଲମ ଖୁଲା ବେପାର। ତେବେ ଚନ୍ଦ୍ରଶେଖରପୁର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଥିଲେ ବି କେମିତି ଦୋକାନ ଉପରେ କାହାର ନଜର ପଡ଼ୁନି, ନା ନଜର ପଡ଼ିଲେ ବି ନଜର ଅନ୍ଦାଜ କରିଦେଉଛି କମିଶନରେଟ୍ ପୋଲିସ, ନା କେବଳ ଗରିବ ଗୁରୁବାଙ୍କ ତଣ୍ଟି ଚିପି ଏମିତି ବଡ଼ ବଡ଼ିଆମାନଙ୍କୁ ମାଫ କରିବାକୁ ପଣ କରିଛି ପୋଲିସ? ଏମିତି ଅନେକ ପ୍ରଶ୍ନବାଚୀ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ। ତେବେ ଆଖିରେ ଆଙ୍ଗୁଠି ଗେଞ୍ଜି ସବୁ ଦେଖାଇବା ପରେ ବି ପୋଲିସ ବାବୁ ଏ ଦୋକାନୀ ମହାଶୟଙ୍କ ଉପରେ କିଛି ପଦକ୍ଷେପ ନେଉଛନ୍ତି ନା ସବୁ ଜାଣିଶୁଣି ଅଜଣା ଚାଉଳର ଭାତ ଖାଉଛନ୍ତି, ତା ଦେଖିବାକୁ ବାକି ରହିଲା। Bureau report, first news.